ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମମିତା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆତଣ୍ଡାରେ ପୋଖରୀ ହୁଡ଼ାରୁ ଖସି ମହିଳାଙ୍କ ମୃତ୍ୟୁ। କାନପୁର ଥାନା ଅନ୍ତର୍ଗତ ଆତଣ୍ଡା ଗ୍ରାମ ନଣନ୍ଦ ଭାଉଜ ପୋଖରୀ ହୁଡ଼ାରୁ ଖସି ପୋଖରୀ ଭିତରେ ପଡ଼ି ପାଣିରେ ବୁଡ଼ି ଜଣେ ବିଧବା ମହିଳାଙ୍କର ମୃତ୍ୟୁ ଘଟିଛି। ମହିଳା ହେଲେ ନୀର ବେହେରା, 60 ବର୍ଷ। ସ୍ୱାମୀ କୁଞ୍ଜ ବେହେରା ପୂର୍ବରୁ ମୃତ୍ୟୁବରଣ କରିଥିଲେ। ତେବେ ବର୍ଷା ଋତୁରେ ଅନେକ ଲୋକ ହୁଡ଼ା ମାଟି ରାସ୍ତାରେ ଯିବା ଆସିବା ସମୟରେ ଗୋଡ଼ ଖସି ପଡ଼ୁଛନ୍ତି। ହୁଡ଼ା ଚାରିପଟେ ପକ୍କା ରାସ୍ତା ସହିତ କଂକ୍ରିଟ ପାହାଚ ତିଆରି କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ଗ୍ରାମବାସୀମାନଙ୍କ ତରଫରୁ ଅନୁରୋଧ କରାଯାଇଛି। ନରସିଂହପୁର ସ୍ଥାନୀୟ ଆତଣ୍ଡା ଗ୍ରାମର ଆଜି ଅପରାହ୍ନରେ ନୀଳମଣି ବେୱା, ବୟସ 60, ସ୍ୱାମୀ ସ୍ୱର୍ଗତ କୁଞ୍ଜ ବାରିକ, ନଣନ୍ଦ ଭାଉଜ ପୋଖରୀରେ ଗାଧୋଉଥିବା ଅବସ୍ଥାରେ ପାଣିରେ ବୁଡ଼ି ମରିଯାଇଛନ୍ତି। ମୃତ୍ୟୁ ବେଳକୁ ପାଖରେ ଦୁଇ ଅବିବାହିତ ପୁଅ ସୋମନାଥ ଏବଂ ଦାମୋଦର ଥିଲେ। ଦୁଇ ଝିଅ ଆଗରୁ ବିବାହ କରିସାରିଛନ୍ତି। ସକାଳ 10ଟାରେ ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଫେରିନଥିଲେ। 12ଟା 1 ବେଳକୁ ପିଲାମାନେ ପୋଖରୀରେ ଗାଧୋଇବା ବେଳେ ପିଲାମାନଙ୍କ ଗୋଡ଼ରେ ବାଜିଲା। ସେଠାରୁ ତାଙ୍କୁ କାନପୁର ମେଡିକାଲକୁ ଆଣିବା ପରେ